ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ତେବେ ବର୍ତ୍ତମାନ ରାଜଧାନୀରେ ବି ଚାଲିଛି ଜୋରସୋରରେ ପୂଜା ଅର୍ଚ୍ଚନା। କୋଭିଡ କଟକଣା ହଟିବା ପରେ ପାଖାପାଖି 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସହିଦନଗର ପୂଜା ମଣ୍ଡପରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଠାରେ କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା।
ଇଏ ହେଉଛି ସହିଦନଗର ଦୁର୍ଗା ମଣ୍ଡପ। ଏଠି ପ୍ରାୟ ସମସ୍ତେ ଜାଣନ୍ତି। ଆଉ ଏଠି ଶାନ୍ତି ଶୃଙ୍ଖଳା ଖୁବ୍ ନୀତି ନିୟମରେ ହେଇଯାଉ। ମେମ୍ବରମାନେ ଖୁବ୍ ଉତ୍ତମ ଲୋକ। ତେବେ ଏଠି ନୀତି ନିୟମରେ ସମସ୍ତ ପ୍ରକାର ପୂଜାବିଧି ହୁଏ। ମହାଅଷ୍ଟମୀ ଦିନ ହୋମ ହୋଇକି ମାଆଙ୍କ ପାଖରେ ସମସ୍ତ ପ୍ରକାର ଅଷ୍ଟମୀ ସନ୍ଧି ପୂଜା, ଅଷ୍ଟମୀ ଯିବ ଆଉ ନବମୀ ଆସୁଥିବ, ତା ଭିତରେ ସନ୍ଧି ପୂଜା ପଡ଼ିବ ରାତିରେ। ଦିନମାନ ଯାକ ବହୁତ ପ୍ରକାର ଝମିଲା ଅଛି, କଷ୍ଟ ଅଛି, ଦୁଃଖ ଅଛି, ହୋମ ଅଛି, ଆନନ୍ଦ ଅଛି, ଆଉ କିଛି ଉଦ୍ଦୀପନା ଅଛି, କିନ୍ତୁ ମନସ୍କାମନା ପୂର୍ଣ୍ଣ ବି ଅଛି। ମାଆଙ୍କର ଅଷ୍ଟମୀ ପୂଜା କଲେ ପ୍ରାୟ ବହୁତ ଲୋକ ନବରାତ୍ର ନ କରିପାରିଲେ ଅଷ୍ଟମୀ ପୂଜାଟିଏ କରନ୍ତି, କାହିଁକିନା ଅଷ୍ଟମୀ ପୂଜା ଦିନ ମା ସୁପ୍ରସନ୍ନ ଥାଆନ୍ତି। ମା ତ ଖୋଲା ହାତରେ ମାଗିଲେ, ଯିଏ ଯାହା ମାଗିଲେ ତାକୁ ଦିଅନ୍ତି, ମାଆଙ୍କ ଆଶୀର୍ବାଦ।
ଲେଡ଼ିଜ୍ ଭଲେଣ୍ଟିୟର ସହ ଆମେ ପୋଲିସ ସୁରକ୍ଷା ବାହିନୀ ନିଯୁକ୍ତ କରିଛୁ। ଆମର 100 ଭଲେଣ୍ଟିୟର ଅଛନ୍ତି ଏବଂ ସୁରକ୍ଷା କର୍ମୀ ପ୍ରାଇଭେଟ୍ ସିକ୍ୟୁରିଟିମାନଙ୍କଠୁ ଆମେ ସୁରକ୍ଷା କର୍ମୀମାନେ ନେଇଛୁ। ସେମାନେ କେମିତି ମାନେ ଭିଡ଼ କଣ୍ଟ୍ରୋଲ କରିବେ, କେମିତି ତଦାରଖ କରିବେ, ସବୁ ପ୍ରକାର ବ୍ୟବସ୍ଥା କରିଛୁ, କେମିତି ଭକ୍ତ ଦର୍ଶନ କରିବେ। ଆଉ ଗୋଟିଏ କଥା ଆପଣ ଜାଣିଛନ୍ତି, ସହିଦନଗର ଦୁର୍ଗା ପୂଜା ସମିତି ତା'ର ପରମ୍ପରା ବଜାୟ ରଖିଛି, ସେ ପୂଜାକୁ ପ୍ରାଧାନ୍ୟ ଦେଇଛି। ମାଆଙ୍କର ରୀତିକାନ୍ତି ନୀତି କେମିତି ସୁଚାରୁ ରୂପେ ହେବ, ଭଲ ଭାବରେ ହେବ, ସେଇଟାକୁ ସଦାବେଳେ ପ୍ରାଧାନ୍ୟ ଦେଇଛି। ମୁଁ ଆପଣଙ୍କୁ କହି ରଖେ, ଯାହାର ଜେଜ ପୂଜା କରୁଥିଲେ ତା'ର ନାତି ପୂଜା କରୁଛନ୍ତି ଏବେ, ଯାହାର ଜେଜ ମୂର୍ତ୍ତି କରୁଥିଲେ ତା ନାତି ବି ଏବେ ମୂର୍ତ୍ତି କରୁଛନ୍ତି। ଆମେ ଏଇ ପରମ୍ପରା ବିଶ୍ୱାସ କରୁ।
ଏତେ ଦିନ ପରେ ମାନେ ହେଇଛି, ମାନେ ଏମିତି ମେଢ଼ ପୁରା ସବୁକିଛି ଏତେ ସୁନ୍ଦର ହିଁ ହେଇଛି, ସବୁକିଛି ବେଷ୍ଟ ହିଁ ଲାଗୁଛି। ବାସ୍ ସମସ୍ତେ ଏନ୍ଜୟ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଭଲରେ ହିଁ ସମସ୍ତଙ୍କ ଇୟରଟା କଟୁ।
ତେବେ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଆସିଛୁ ସହିଦନଗର ପୂଜା ପାଣ୍ଡାଲକୁ, ଆଉ ଏଠାରେ ସୁଉଚ୍ଚ ତୋରଣ ଯାହାକି ଅଯୋଧ୍ୟାର ରାମମନ୍ଦିର ସଦୃଶ୍ୟ ହୋଇଛି ଏବଂ ମା ବି ଝଲସୁଛନ୍ତି ସୁନା ଚାନ୍ଦିର ମେଢ଼ରେ। ତେବେ ଚାନ୍ଦି ମେଢ଼ ସହିତ ମାଙ୍କର ସୁନା ମୁକୁଟ ମାଙ୍କ ମୂର୍ତ୍ତିକୁ ଆହୁରି ସୁନ୍ଦର କରିଦେଇଛି। ତେବେ ତା ଛଡ଼ା ଏଠାରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେମିତିକି ଭଜନ ସମାରୋହ ହେଉଛି, ମୀନା ବଜାର ପଡ଼ିଛି। ତା ସହିତ ଏମାନେ ଖାସ୍ କରିକି ପୂଜା ସମିତିର ସଦସ୍ୟମାନେ କେମିତି ବୃଦ୍ଧା ଲୋକ ଏଠାକୁ ଆସିପାରିବେ, ସହଜରେ ମାଙ୍କର ଦର୍ଶନ ପାଇପାରିବେ, ଆଉ ତା ଛଡ଼ା କେମିତି ଲୋକଙ୍କର କିଛି ଅସୁବିଧା ନ ହେବ, ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି ସେଥିପାଇଁ ମିନି ହେଲ୍ଥ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ପୂଜା ଅର୍ଚ୍ଚନା ତ ମାଙ୍କର ଆରମ୍ଭ ହୋଇଯାଇଛି ଆଉ ଜୋରସୋରରେ ଚାଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।